ଚାରିପଟେ ଲୋକେ ଘେରିଛନ୍ତି, ଆକାଶ ବି କଳା ଧୂଆଁରେ ଭର୍ତ୍ତି ହୋଇଛି। ଆଉ ସାମାନ୍ୟ ଆଘାତ ଲାଗି ଛୋଟେଇ ଛୋଟେଇ ଚାଲୁଥିବା ଏ ବ୍ୟକ୍ତି ଜଣକ ମୃତ୍ୟୁକୁ ଚକମା ଦେଇ ଫେରିଛନ୍ତି। ଅହମ୍ମଦାବାଦର ସେହି ଭୟଙ୍କର ବିମାନ ଦୁର୍ଘଟଣା, ଯାହା ଆଜି ପୂରା ବିଶ୍ୱକୁ ଥରାଇ ଦେଇଛି। ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଅହମ୍ମଦାବାଦରୁ ଉଠିବା ପରେ ହିଁ ସଙ୍ଗେ ସଙ୍ଗେ ତଳକୁ ଖସିଥିଲା ଆଉ ପୁରା ଏରିଆ ଧୂଆଁମୟ ହୋଇଯାଇଥିଲା। କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ଯାହାଠି ସଠିକ୍ ପ୍ରମାଣିତ ହୋଇଛି। ବିମାନରେ ଥିବା ପୁରା ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଯାତ୍ରୀ ଜଣକ କିନ୍ତୁ ବଞ୍ଚି ଯାଇଛନ୍ତି। ଏ ହେଉଛନ୍ତି 38 ବର୍ଷୀୟ ବିଶ୍ୱାସ କୁମାର ରମେଶ, ଯିଏ ସମସ୍ତଙ୍କୁ ଚକିତ କରିଛନ୍ତି। ସେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ AI 171ର 11A ସିଟ୍ରେ ବସିଥିଲେ। ଉଡ଼ାଣ ଭରିବାର 5 ମିନିଟ୍ ମଧ୍ୟରେ ବିମାନଟି ମେଘାନୀ ନଗରରେ କ୍ରାସ୍ ହୋଇଯାଇଥିଲା। କିନ୍ତୁ ରମେଶ ବେଶ୍ ଚତୁରତାର ସହ ଏଥିରୁ ଡେଇଁ ପଡ଼ିଥିଲେ। ପରେ ସେ ଦୁର୍ଘଟଣା ସ୍ଥଳରୁ ଚାଲି ଚାଲି ଆମ୍ବୁଲାନ୍ସ ଆଡ଼କୁ ଆସୁଥିବାର ଭିଡିଓ ସାମ୍ନାକୁ ଆସିଛି। ସେଠାକୁ ସେ ଆସିବା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରମେଶ ଜଣେ ବ୍ରିଟିଶ ନାଗରିକ ବୋଲି କୁହାଯାଉଛି। ଏବେ ସେ ଅହମ୍ମଦାବାଦର ଗୋଟିଏ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସେ ଈଶ୍ୱରଙ୍କ କୃପାରୁ ବର୍ତ୍ତି ଯାଇଥିବା କହିଛନ୍ତି। ତାଙ୍କ କହିବା କଥା ଯେ ଉଡ଼ାଣର ମାତ୍ର କିଛି ସେକେଣ୍ଡ ମଧ୍ୟରେ ଜୋରରେ ବିସ୍ଫୋରଣ ଶବ୍ଦ ହୋଇଥିଲା, କିନ୍ତୁ ଏହା କ୍ରାସ୍ କଲାବେଳକୁ ସେ ବିମାନରୁ ଡେଇଁ ପଡ଼ିଥିଲେ। କିଛି ସମୟ ପରେ ସେ ଉଠିଥିଲେ। ଏହି ସମୟରେ ତାଙ୍କ ଆଖପାଖରେ ଏକାଧିକ ମୃତଦେହ ପଡ଼ିଥିଲା। ଏହାକୁ ଦେଖି ସେ ପୂରା ଡରି ଯାଇଥିଲେ। ସେହିପରି ବିମାନର ଭଗ୍ନାବଶେଷ ମଧ୍ୟ ସେ ଏଣେତେଣେ ପଡ଼ିଥିବା ଦେଖିଛନ୍ତି। ଏହାକୁ ଦେଖି ସେ ଜୀବନ ବିକଳରେ ଦୁର୍ଘଟଣା ସ୍ଥଳରୁ ବାହାରି ମୁଖ୍ୟ ରାସ୍ତାକୁ ଚାଲି ଚାଲି ଆସିବା ପରେ ତାଙ୍କୁ କେହି ଆମ୍ବୁଲାନ୍ସରେ ଭର୍ତ୍ତି କରି ହସ୍ପିଟାଲ ନେଇ ଆସିଥିବା ରମେଶ କହିଛନ୍ତି। ବିମାନ ଦୁର୍ଘଟଣାରେ ଏକମାତ୍ର ଯାତ୍ରୀ ଜୀବିତ ଥିବା ମଧ୍ୟ ଅହମ୍ମଦାବାଦ ପୋଲିସ କମିଶନର ଜିଏସ୍ ମଲ୍ଲିକ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ପୁଲିସ 11A ସିଟ୍ରୁ ଜଣେ ଜୀବିତ ଅବସ୍ଥାରେ ଠାବ କରିଛି। ବର୍ତ୍ତି ଯାଇଥିବା ଯାତ୍ରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ମୃତ୍ୟୁ ସଂଖ୍ୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବ ନାହିଁ। Bureau report, Odisha Reporter.